ଇଣ୍ଡସ ଟାୱାର କମ୍ପାନୀ କର୍ମଚାରୀଙ୍କ ସମସ୍ୟାକୁ ନେଇ ଜିଲ୍ଲା ଏଓବିଆଇସିଟିୟୁ ପକ୍ଷରୁ ଯାଜପୁର ଜିଲ୍ଲାର ବ୍ୟାସନଗର ନହକା ସ୍ଥିତ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ, ଇଣ୍ଡସ ଟାୱାର କମ୍ପାନୀରେ କାର୍ଯ୍ୟ କରୁଥିବା 450 ଜଣ କର୍ମଚାରୀଙ୍କୁ କମ୍ପାନୀ ପକ୍ଷରୁ ଅନେକ ସମୟରେ ନିର୍ଯାତନା ଦେବା ସାଙ୍ଗକୁ ଅନେକ ସମୟରେ ବିନା ନୋଟିସରେ ଛଟେଇ କରାଯାଇଛି, ଯାହାକୁ ନେଇ ବିଭିନ୍ନ ସମୟରେ କର୍ମଚାରୀମାନେ ବିଭିନ୍ନ ଫୋରମରେ ଅଭିଯୋଗ କଲେ ବି କୌଣସି ଫଳପ୍ରଦ ହେଉନାହିଁ। ତେଣୁ କର୍ମଚାରୀଙ୍କୁ କିଭଳି କମ୍ପାନୀ ଶୋଷଣ ନ କରିବ, ଏହାର ପ୍ରତିବାଦରେ ଆଜି ବ୍ୟାସନଗର ନହକା ସ୍ଥିତ ଏକ ହୋଟେଲରେ ଏଓବିଆଇସିଟିୟୁ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏଓବିଆଇସିଟିୟୁର ରାଜ୍ୟ ସମ୍ପାଦକ ନୀଳେନ୍ଦ୍ର କାନ୍ତ ଆଚାର୍ଯ୍ୟ ଯୋଗଦେଇ କମ୍ପାନୀର ଅଧିକାରୀମାନେ ଯେଭଳି କର୍ମଚାରୀଙ୍କୁ ନିର୍ଯାତନା ଦେଉଛନ୍ତି ନିନ୍ଦା କରିଥିଲେ। ଏଥିସହିତ ଆସନ୍ତା 14 ତାରିଖ ସୁଦ୍ଧା କର୍ମଚାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବନ୍ଦ ନ କଲେ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ଧାରଣା ଦେବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ମୁଁ ଜ୍ଞାନରଞ୍ଜନ ବେଉରା, ଏଓବିଆଇସିଟିର ଉପସଭାପତି। ଆଜକୁ 16 ବର୍ଷ ହେଲା ଆମେ କାର୍ଯ୍ୟ କରି ଆସୁଅଛୁ। ତାହା ଆମକୁ ମାନେ ଏକ ରାତି ଭିତରେ ମେଲ୍ ଦେଇ ବା କୌଣସି କଥାବାର୍ତ୍ତା ଆଲୋଚନା ନକରି ହଠାତ୍ ରାତିରେ ମେଲ୍ ଦେଲେ ଏବଂ କହିଲେ, ତୁମେ IM ମଡ଼େଲକୁ ଯାଅ। ଆମେ IM ମଡ଼େଲରେ କାମ କରିବୁ ନାହିଁ। ଆମେ ତାଙ୍କୁ ବାର ବାର କହୁଛୁ ଯେ ଆମେ IM ମଡ଼େଲରେ କାମ କରିବୁ ନାହିଁ, ଇନ୍ ହାଉସ୍ ମଡ଼େଲରେ କାମ କରିବୁ, ଯେମିତି 16 ବର୍ଷ ହେଲା ଆମେ କାମ କରି ଆସିଅଛୁ। ବର୍ତ୍ତମାନ ଆମେ ସେ କଥା କହିଲା ବେଳକୁ ଜବରଦସ୍ତ, ମାନେ ଯେମିତି ଇଂରେଜମାନେ ବ୍ରିଟିଶ ଅମଳରେ ଶାସନ କରୁଥିଲେ, ବ୍ରିଟିଶ ମାନେ ଜବରଦସ୍ତ ଜବରଦଖଲ କରିକି ତାଲା ଭାଙ୍ଗୁଥିଲେ ପ୍ରତି ସାଇଟ୍କୁ ଯାଇକି ଏବଂ ତାଲା ପକାଉଥିଲେ, ତାର ଶୋଷଣ ଆମେ ହେଉଛୁ। ତେଣୁକରି କମ୍ପାନୀ ଆମ କଥା ବୁଝୁନାହିଁ। ତେଣୁକରି ଆମ ପରିବାର କେମିତି ଚଳିବ, ଆମ ପରିବାର ପୋଷଣ କେମିତି ହେବ, ତାହା ଯଦି କିଛି ଆଜି ଭିତରେ ଯଦି ଯେଉଁ 14 ତାରିଖ ଭିତରେ ଯଦି କମ୍ପାନୀ କିଛି ନ ବୁଝିଲା, ମୋ ପରିବାରର କିଛି ଯଦି ଆମ ପରିବାର 450 ଲୋକଙ୍କ ଯେଉଁ ଟେକ୍ନିସିଆନ୍ ଭାଇଙ୍କ ପରିବାର ଯଦି କିଛି ଆଜି ହୁଏ, ତାହା ମଧ୍ୟ କମ୍ପାନୀ ଦାୟୀ ରହିବ। ଏହା ଜୁଲମ ଏବଂ ଶୋଷଣ ସେମାନେ କରିଚାଲିଛନ୍ତି ଏବଂ ବଳ ପ୍ରୟୋଗ କାମ କରିଚାଲିଛନ୍ତି। ଏଥିମଧ୍ୟରେ ପୋଲିସମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। IM ମଡ଼େଲର ଅନ୍ତର କାମ ହେଉଛି କେବଳ ଗୋଟିଏ ଲୋକ ହିଁ ସବୁ କାମ କରିବ। ମାନେ ଯେ ଆମର ସବୁ ବିଭାଗର ସବୁ ମାନେ ଗୋଟେ ଟାୱାରରେ ସବୁ ଜିନିଷର ସବୁ ବିଭାଗର ଲୋକ ଯାଇ କାମ କରୁଥିଲେ, ତାଙ୍କମାନଙ୍କୁ ଉଠାଇ ଦେଇ ସେ ଗୋଟାଏ ମେନ୍ ପାୱାର ରଖି ଗୋଟାଏ ଲୋକକୁ ସବୁ ସର୍ବସ୍ୱ କାମ କରାଇ, ମାନେ ସେଇ ଦରମାରେ, ତାଠୁ ଦରମା କମ୍ରେ କାମ କରିବାକୁ ଚାହୁଁଛି, ଯାହାକି ଏହା ଆମର ଶୋଷଣ ବିରୋଧୀ କାମ। ଯେଉଁମାନେ ପରିବାର ଚଳୁଥିଲେ ତାଙ୍କମାନଙ୍କୁ ମଧ୍ୟ ସେମାନେ ମଧ୍ୟ ଦାଣ୍ଡ ରାଜରାସ୍ତାକୁ ଓହ୍ଲେଇ ଯିବେ ଏବଂ ଭୋକିଲା ଶୋଷିଲାରେ ମରିଯିବେ। ତେଣୁକରି ଆମେ ଏହାକୁ ଖୋବ୍ ବିରୋଧ କରୁଛୁ। 14 ତାରିଖ ସୁଦ୍ଧା ଆମର ଯଦି ନ ବୁଝାଯାଏ, ଆମେ ଯାଇ ଷ୍ଟ୍ରାଇକ୍ କରିବୁ PMG, lower ପିଏମ୍ଜିରେ ଭୁବନେଶ୍ୱରଠାରେ।